ଜଗନ୍ନାଥ ଶ୍ରୋତା ବନ୍ଧୁ, ଜନ୍ମ ଜାତକରେ ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ସ୍ଥିତି ମଣିଷକୁ ଉଚ୍ଚ କିମ୍ବା ନୀଚକୁ ନେଇଥାଏ ବୋଲି ଶାସ୍ତ୍ରର ମତ ରହିଛି। ତେଣୁ ମୁଁ ଗୋଟିଏ ସୁନ୍ଦର ପ୍ରତିକାର କହୁଛି। ଯେଉଁମାନଙ୍କର ଜନ୍ମ ଜାତକରେ ରାହୁ ଗ୍ରହ ଏବଂ କେତୁ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି, ସେଇଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବାକୁ ପଡ଼ୁଛି, କୌଣସି କାମ କଲାବେଳେ ସଫଳତା ମିଳୁନାହିଁ, ବାରମ୍ବାର ସମସ୍ୟା ଭୋଗିବାକୁ ପଡ଼ୁଛି, ତାହେଲେ ସେମାନେ କରନ୍ତୁ ଗୋଟିଏ ଛୋଟିଆ ପ୍ରତିକାର, ନିଶ୍ଚିତ ଭାବରେ ମିଳିବ ସୁଫଳ। କ'ଣ କରିବେ? କିଛି ଧଳା ସଫେଦ ଫୁଲ ନେବେ, ନେଇ ଶରୀରର ଚାରିପଟେ 21 ଥର ଏପରି ବୁଲେଇ ଭଗବାନ ଶିବଙ୍କର ଚରଣରେ ନେଇ ତାକୁ ରଖିବେ ଏବଂ ଜଣେଇବେ, ହେ ପ୍ରଭୁ, ଆପଣ ମୋର ସମସ୍ତ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରନ୍ତୁ। ଥରେ, ଦୁଇଥର, ତିନିଥର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରୁ ସମସ୍ୟା ଦୂର ହେବ ଏବଂ ରାହୁ ଗ୍ରହ ଏବଂ କେତୁ ଗ୍ରହଙ୍କର ଆଶୀର୍ବାଦ ମଧ୍ୟ ରହିବ। ଥରେ କରନ୍ତୁ ଏହି ପ୍ରତିକାର, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ସୁଫଳ।